ହାଏ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ପାଣିଆଖିଆ ମାଛ ପ୍ରସ୍ତୁତି କରିବା। ଆସନ୍ତୁ, ମୁଁ ତିନିଟା ପାଣିଆଖିଆ ମାଛ 300 ଗ୍ରାମର ପାଖାପାଖି ଓଜନ କରିକି ନେଇ ଆସିଲି। ତାକୁ କାଟିଦେଲି। କାଟି ଦେଇ ସାରିଲା ପରେ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଆଣିକି ବର୍ତ୍ତମାନ ଗୋଟେ ପାତ୍ରରେ ରଖିଦେଲି। ଚାମଚ ଟାଟା ସଲ୍ଟ ମୁଁ ଆଡ୍ କରିନେଲି। ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇଦେଲି। ପାଣିଆଖିଆ ମାଛରେ ଲୁଣ ହଳଦୀ ପକେଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇଦେଲି। ବର୍ତ୍ତମାନ କଢ଼େଇ ଗରମ ହେବା ପାଇଁ 2 ମିନିଟ୍ ମୁଁ ଛାଡ଼ିଦେବି। ଗରମ ହେଇଯିବା ପରେ ମୁଁ ସୋରିଷ ତେଲ ପକେଇ ନେଲି। ଧାରାର କଚି ଘନି ମଷ୍ଟାର୍ଡ ଅଏଲ୍ ପାଖାପାଖି 50 ml ତେଲ ମୁଁ ନେଇନେଲି। ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ କଢ଼େଇରେ ଛାଡ଼ିଦେଲି। ଏଟା ହେଉଛି, ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ନେଲେ। ବର୍ତ୍ତମାନ ଅପେକ୍ଷା କରିବା କିଛି ସମୟ ପାଇଁ ଏକଡ଼ ସେକଡ଼ କରିନେବା ପାଇଁ। ପ୍ରଥମ କଡ଼ଟି ହେଇଗଲା ପରେ ଓଲଟାଇ ନେବା ଦ୍ୱିତୀୟ କଡ଼ଟି। ମାଛ କାହାକୁ ଭଲ ଲାଗେ ସାଙ୍ଗ, ଆପଣ କମେଣ୍ଟ କରି କହିବେ। ହଁ, ଆପଣଙ୍କୁ ଭଲ ଲାଗେ କି ନାହିଁ ପାଣିଆଖିଆ ମାଛ? ଦେଖନ୍ତୁ, ମୁଁ ପାଣିଆଖିଆ ମାଛ ନେଇକି ଆଜି ମଧ୍ୟାହ୍ନ ପାଇଁ। ପଟ ମାଛ ଭାଜି ଯିବା ପରେ ଓଲଟାଇ ନେଲୁ ଅନ୍ୟ ପାଟଟିକୁ। ଏଟା ହେଉଛି ପାଣିଆଖିଆ ମାଛ। ହଁ, ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରି କହିବେ। ଗୁଠୁଣା ପଦାରେ ମୋର ଘର। ବସିଥିଲି ପିଣ୍ଡାରେ, ହଠାତ୍ କିନା ମାଛବାଲା ଡାକି ଡାକି ଗଲା। ମୁଁ ଆଉ ବଜାର ଯାଇପାରିଲିନି ବାଗୁଡ଼ିକି ସ୍ୱରକୁ, ତେଣୁ ଦୌଡ଼ିକି ତା କତିକି ଗଲି। 120 ଟଙ୍କା ଲେଖା କିଲୋରେ ମୁଁ 300 ଗ୍ରାମ ମାଛ ନେଇ ଆସିଲି। ମୁଁ ତ ଏମିତି ଭାଜିଛି, ଆପଣ ଆଉ କେମିତି ଭାଜନ୍ତି ଟିକେ କମେଣ୍ଟ କରି କହିବେ ତ। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ବାହାର କରିନେବା। 30 ଟଙ୍କାରେ ତିନିଟା ମାଛ ଆଣିଥିଲି। 120 ଟଙ୍କା ଲେଖା କିଲୋରେ ମୁଁ ମାତ୍ର 30 ଟଙ୍କାରେ ଆଣିଥିଲି। ହଁ, ଦେଖନ୍ତୁ, ତିନିଟା ମୁଣ୍ଡ। ପ୍ରଥମେ ସବୁ ଗୁଡ଼ାକ ଭାଜି ନେଲି ମାଛ ଗୁଡ଼ାକ। ଏବେ ଖାଲି ମୁଣ୍ଡ ଆଉ ଲାଞ୍ଜ, ମଝି ମାଛ 2 ପିସ୍, ତିନିଟା ମୁଣ୍ଡ ଲାଞ୍ଜ ଅଛି, ତାକୁ ପକେଇ ନେଲି ଏମିତି। ପ୍ରଥମ ଥର ଯେମିତି ଫ୍ରାଏ କରିଥିଲି, ଦ୍ୱିତୀୟ ଥର ସେମିତି ଫ୍ରାଏ କରିନେବି। ଏଇଟା କିଛି ସମୟ ପାଇଁ ଭାଜି ହେଇଗଲା ପରେ ଆର କଡ଼ଟା ଓଲଟାଇ ନେବି। ଆଚ୍ଛା ସାଙ୍ଗ, କହିଲେ ଆପଣ ଯେତେବେଳେ ମାଛ ଭାଜନ୍ତି, ଲୁଣ ହଳଦୀ ଦେଇକି ଭାଜନ୍ତି ସୋରିଷ ତେଲରେ ନା କେଉଁ ତେଲ ବ୍ୟବହାର କରନ୍ତି? ମୁଁ ତ ଧାରା ବ୍ୟବହାର କରିଛି, କଚି ଘନି ଧାରା ସୋରିଷ ତେଲ, ରିଲାଏନ୍ସ ପ୍ରଡକ୍ଟ। ଆପଣ କେ ତେଲ ବ୍ୟବହାର କରନ୍ତି, କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ସାଙ୍ଗ, କଡ଼କଡ଼ିଆ କରିକି ତ ମୁଁ ଭାଜିଛି ନା, ଆଠୁ ଆଉ ଭଲ ଭଜା ହେଇପାରିବ, ଟିକେ କମେଣ୍ଟ କରି କହିବେ ତ। ଏବେ ଆସନ୍ତୁ, ଆକୁ ଗୋଟେ ପାତ୍ରକୁ ବାହାର କରିନେବି। ସାଙ୍ଗ, ମାଛ ଭାଜି ସାରିଲା ପରେ ତାକୁ ଆଣିକି ଗୋଟେ ଏମିତି ବେଲା ଭିତରେ ରଖିନେଲି। ତାକୁ ଟିକେ ଢାଙ୍କି ଦେବି। ପ୍ରଥମେ ସେ ଥଣ୍ଡା ହେଇଯାଉ, ହଠାତ୍ କିନା ଢାଙ୍କିବିନି। 2 ମିନିଟ୍ ଗଲା ପରେ ତାକୁ ଢାଙ୍କି। ମାଛ ଭଜା କେମିତି ନାଗୁଛି ସାଙ୍ଗ କହିବ। ହେ, ଏମିତି ତ ମୁଁ ମାଛ ଭାଜିଛି, ଆଠୁ ଆଉ କ'ଣ ଭଲ ଭାବରେ ମାଛ ଯଦି ଭାଜି ହେଉଥିବ କମେଣ୍ଟ କରି କହିବ, ବୁଝିଲ? ଖିଆ ମାଛ ଫୁଲକୋବି ଆଳୁ ଝୋଳ କରିବା ପାଇଁ ଦେଖନ୍ତୁ, ଫୁଲକୋବି ଫାଳେକୁ ମୁଁ କାଟିନେଲି, ଆଳୁ ଗୋଟେକୁ ଭଲ ଭାବରେ କାଟିନେଲି। ତାକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଆଣିକି ଗୋଟେ ଏମିତି ଛଙ୍କାରେ ରଖିନେଇଛି। ମଧ୍ୟାହ୍ନରେ ପାଣିଆଖିଆ ମାଛ ଫୁଲକୋବି ଆଳୁ ଝୋଳ ହବ। ଆସନ୍ତୁ, ପ୍ରସ୍ତୁତିକୁ ଆମେ ଆଗେଇ ନେବା। ପାଣିଆଖିଆ ମାଛ ଫୁଲକୋବି ଆଳୁ ଝୋଳରେ କ'ଣ ମସଲା ଆଜି ପଡ଼ିବ ଦେଖନ୍ତୁ, ମୁଁ ଦେଖାଉଛି। ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଜିରା, ସୋରିଷ ସବୁ ନେଇଛି, ଗୋଟା ମସଲା ନେଇଛି। ବର୍ତ୍ତମାନ ସେ ମସଲାଟାକୁ ମୁଁ ପେଷ୍ଟ କରି ଆଣିବି। ଆଣିଲେ ଏଇ ଯେଉଁ ପାଣିଆଖିଆ ମାଛ ମୁଁ ଭାଜିଛି ଏବଂ ଫୁଲକୋବି ଆଳୁକୁ ଆଉ କିଛି ସମୟ ପରେ ଭାଜି ନେବି। ସେ ମସଲାକୁ ଦେଇକି ଭଲ ଭାବରେ କଷି ନେବି। କଷି ନେଇ ସାରିଲା ପରେ ଝୋଳ ପ୍ରସ୍ତୁତି କରିବି। ଖିଆ ମାଛ ଫୁଲକୋବି ଆଳୁ ଝୋଳ କରିବା ପାଇଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଲୁ। ଖିଆ ମାଛ ଝୋଳରେ ଫୁଲକୋବି ଆଳୁ ପକାଇବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। କଢ଼େଇ ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଆଳୁ ଭାଜିବା ପାଇଁ ତେଲ ମୁଁ ପକେଇ ନେଲି। ଏଇଟା ରିଫାଇଣ୍ଡ ତେଲ, New Energy Max rice bran oil refined। ହଁ, ଏଇଟା ହେଉଛି ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 30 ml ତେଲ ମୁଁ ନେଇ ଫୁଲକୋବି ଆଳୁକୁ କଢ଼େଇରେ ପଣିଦେଲି। ଚାମଚ ଟାଟା ସଲ୍ଟ ମୁଁ ପକେଇଦେଲି। ଚାମଚ ଶାଲିମାର ହଳଦୀ ଗୁଣ୍ଡ ମୁଁ ପକେଇ ନେଲି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେଲି। ଫୁଲକୋବି ଆଳୁକୁ ଲୁଣ ହଳଦୀ ପକେଇ ସାରିଲା ପରେ ଭଲ ଭାବରେ ମୁଁ ଗୋଳେଇ ନେଲି। ଢାଙ୍କଣାଟେ ଦେଇଦେଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଫୁଲକୋବି ଆଳୁ ଭଲ ଭାବରେ ଭାଜିଯିବ, ସିଝିଯିବ। ଢାଙ୍କଣା ଖୋଲି ଦେଖିବା ଫୁଲକୋବି ଆଳୁ କେତେ ପର୍ଯ୍ୟନ୍ତ ସିଝିଛି ଆଉ ଭାଜି ଯାଇଛି। ଆମେ ଦେଖିଲୁ, ହଁ, ଖୁସୁଣି ମାରିକି ଆଳୁ ସିଝି ନାହିଁ, ଫୁଲକୋବି ବି ସିଝି ନାହିଁ। ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟି ଆମେ ଦେଇଦେବା। ଆଉ ଥରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟି ଦେଇଦେଲେ ଫୁଲକୋବି ଆଳୁ ତା ଭିତରେ ଭଲ ଭାବରେ ସିଝିଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଯେଉଁ ଥିଲା ତାକୁ ଲୋ ଫ୍ଲେମ୍ କରିଦେଲୁ। ତା ଭିତରେ ସିଏ ବାମ୍ଫିଯିବ, ସିଝିଯିବ। ଆଳୁ ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ୟାକୁ ଗୋଟେ ପାତ୍ରକୁ ବର୍ତ୍ତମାନ ବାହାର କରିନେବା। ଖିଆ ମାଛ ସହିତ ଫୁଲକୋବି ଆଳୁ ରାନ୍ଧିବା ପାଇଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇଟା ବସେଇ ନେଲି। କଢ଼େଇରେ ତେଲ କିଛି ଥିଲା, ସୋରିଷ ତେଲ ମୁଁ ନେଇଛି। ହଁ, କଚି ଘନି ମଷ୍ଟାର୍ଡ ଅଏଲ୍ ଧାରା, ରିଲାଏନ୍ସ ପ୍ରଡକ୍ଟ, ପାଖାପାଖି 50 ml ମୁଁ ନେଇଛି। କରି ଆଣିଥିବା ମସଲାକୁ ଢାଳି ନେଲି। ଯେଉଁ ପାଣିଆଖିଆ ମାଛ ଆମେ ରାନ୍ଧିବା, ଭଲ ଭାବରେ ମସଲାକୁ ଆମେ କଷି ନେବା। ଆସନ୍ତୁ, କଷିଗଲାଣି। ସେଥିପାଇଁ ମୁଁ ଲୁଣ ପକାଇ ନେଲି 2 ଚାମଚ, ହେଉଛି ଟାଟା ସଲ୍ଟ। ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେଲି। ତୀଖା ଲାଲ ପାଉଡର 1 ଚାମଚ ପକାଇ ନେଲି। ମସଲାକୁ ଭଲ ଭାବରେ କଷି ନେଲି। ଏମିତିକା କଷିଯିବା ପରେ ସେଥିରେ ପାଣି ନେଇ ନେଲି। ଯେହେତୁ ମୁଁ ଆଜି ପାଣିଆଖିଆ ମାଛ ଫୁଲକୋବି ଆଳୁ ଝୋଳ କରିବି, ତେଣୁ ପାଣି ନେଇ ନେଲି। ଫୁଟିବା ପାଇଁ ତାକୁ 3ରୁ 4 ମିନିଟ୍ ଛାଡ଼ିଦେବି, ମସଲାଟା ଭଲ ଭାବରେ ଫୁଟିଯିବ। ତେଲ ବାହାରିଲାଣି। ଏବେ ଆସନ୍ତୁ, ଫୁଲକୋବି ଆଳୁ ଆଉ ପାଣିଆଖିଆ ମାଛକୁ ପକେଇ ନେବି। ଭଲ ଭାବରେ ଏମିତି ଗୋଳେଇ ନେବି ମସଲା ସହିତ। ସାଙ୍ଗ, ଫୁଲକୋବି ଆଳୁ ଆଉ ପାଣିଆଖିଆ ମାଛକୁ ଭଲ ଭାବରେ ମୁଁ କଷି ନେଲି। କଲରଟା ଦେଖୁଛନ୍ତି, ଜବରଦସ୍ତ ହେଇଛି। ଏବେ ଆସନ୍ତୁ, ପାଣି ସେଥିରେ ଦେଇଦେବା। ଆପଣ କହିଲେ, ଆପଣ କେମିତି କଷନ୍ତି ଟିକେ କମେଣ୍ଟ କରିକି କହିବେ ନିଶ୍ଚିତ। ସେଥିରେ ମୁଁ ପାଣି ଦେଇଦେଲି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ଟିକେ ଭଲ ଭାବରେ ଗବ ଗବ ହେଇକି ଫୁଟିଯିବ। ଆପଣ ସାଙ୍ଗ କହିଲେ, କେମିତି ରାନ୍ଧନ୍ତି ନିଶ୍ଚିତ ଭାବରେ କହିବେ। ପାଣିଆଖିଆ ମାଛ ସହିତ ଫୁଲକୋବି ଆଳୁ ରସା। ସାଙ୍ଗ, ଫୁଲକୋବି ଆଳୁ ଆଉ ପାଣିଆଖିଆ ମାଛ କେମିତି ଗବ ଗବ ହେଇକି ଫୁଟୁଛି, ଏମିତି ଆପଣ ଫୁଟାନ୍ତି କି ନାହିଁ ଆପଣ କମେଣ୍ଟ କରି କହିବେ। ଫୁଲକୋବି ଆଳୁକୁ ଏଇ ଯେଉଁ ପାଣିଆଖିଆ ମାଛର ସାଙ୍ଗ ରାନ୍ଧିବୁ, ସେ ବାସିବ, 3 କିଲୋମିଟର ପର୍ଯ୍ୟନ୍ତ ବାସୁଛି। ତାଙ୍କ ଇଏ ଜେନାହାର ବୁଢ଼ୀ ଆଇଥିଲା, ମୋତେ ପଚାରୁଛି, "ପୁଅ, ରବିବାର ତୁ କିସ ରାନ୍ଧୁଛୁ ନା ଏରକ ସବୁ ବାସୁଛି?" ତାଙ୍କ ବୁଢ଼ୀ ତା ସାଙ୍ଗର ତା ବିଲେଇଟାକୁ ନେଇକି ଆଇଛି, କହୁଛି 2 ଖଣ୍ଡ କଣ୍ଟା ଆଗକୁ ବାପ ଦବୁଛି। ମୁଁ କ'ଣ କରିବି କହିଲେ? ମାଛ ଫୁଲକୋବି ଆଳୁ ଝୋଳ ବର୍ତ୍ତମାନ ଜବରଦସ୍ତ ହେଇଯାଇଛି। ଆକୁ ଅଧିକ ଗାର୍ନିଶ କରିବା ପାଇଁ ଧନିଆ ପତ୍ର ଟିକେ କାଟିକି ରଖିଛି, ପକେଇଦେବା। ଆସ, ମଧ୍ୟାହ୍ନରେ ପାଣିଆଖିଆ ମାଛକୁ ଫୁଲକୋବି ଆଳୁ ରସା ରସା ଗରମ ଭାତ, ତା କଥା ଅଲଗା। ଯଦି ଏମିତିକା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଫେସବୁକ୍ ପ୍ରୋଫାଇଲକୁ ଫଲୋ କରିନିଅନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ। ଆଉ ଏମିତିକା ରେସିପି ଆପଣ ବନେଇକି ଖାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ। ରବିବାରରେ ସ୍ୱାଦିଷ୍ଟ ବ୍ୟଞ୍ଜନ ଭାବରେ ଆପଣ ଗରମ ଭାତରେ ଖାଇପାରିବେ। ଯିବା ପୂର୍ବରୁ ଏତିକି କହୁଛି, ଭଗବାନ ଆପଣଙ୍କୁ ଭଲରେ ରଖୁ। ନମସ୍କାର। ଜାନୁଆରୀ 18, 2026 ମସିହା ରବିବାର ମଧ୍ୟାହ୍ନ ଭୋଜନରେ ଜମିଯିବ ପାଣିଆଖିଆ ମାଛକୁ ଫୁଲକୋବି ଆଳୁ ରସା। ତେଣୁ ଆପଣଙ୍କୁ ଯଦି ଏମିତି ରେସିପି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଭଲ କଥାଟିଏ ଲେଖିବେ। ସାଙ୍ଗ, ଏତେ ପରିଶ୍ରମ କରିକି ତିଆରି କରୁଛି ଯେତେବେଳେ, ଆପଣ ଟିକେ ଭଲ କମେଣ୍ଟ ଦେବେ। ଆଉ ପାଣିଆଖିଆ ମାଛ ତ ଆପଣମାନେ ଖାଉଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।